ପୂର୍ଣ୍ଣତା ଲାଭ କରିଥିଲା। କିନ୍ତୁ ପୂର୍ଣ୍ଣତା ପାଇଲା ପରେ ବି ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। 1950 ଜାନୁଆରୀ 26ରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା ଆଉ ଭାରତ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ପରିଣତ ହେଲା। ଆଉ ସେଦିନକେ ଆମେ ମନେ ପକାଇବା ଲାଗି ଆଜି ଆମେ ଅଛୁ ଇନ ପତାକା ତଳେ ଠିଆ ହେଇଛୁ। ଭାରତ ସ୍ୱାଧୀନ ହେଇଛେ, ସ୍ୱାଧୀନତା ଲାଭ କରିଛେ ଆମେ। ଭାରତ ବହୁତ ଆଗକେ ଯାଇଛେ, ବହୁତ କ୍ଷେତ୍ରରେ ଆଗକେ ଯାଇଛେ, କିନ୍ତୁ ତଥାପି ବି ଆମେ ଯଦି ବିଚାର କର୍ମା, ଏବେ ବି ଦାରିଦ୍ରତା ତଲେ ହେଲା। ଆମ ଭବିଷ୍ୟତ ଉଜ୍ଜଳ କଲା, ବର୍ତ୍ତମାନ ଆମେ ଠିକ୍ ଚଲବାର୍ ପଡ଼ବା। ଆମେ ଆମ କାହା ସାଙ୍ଗେ ଝଗଡ଼ା ଝାଟି ବନ୍ଦ କରିଦେଇକିନି ଆମେ କେନ୍ତା କରି ଉନ୍ନତି କର୍ମା, ସାମୂହିକ ଉନ୍ନତି କର୍ମା। ଖାଲି ଏକଲା ଉନ୍ନତି କଲେ ନି, ସାମୂହିକ ଉନ୍ନତି କର୍ମା। ସେଥିର୍ଲାଗି ଆମେ ଆଜି ଇନ ଶପଥ କର୍ମା ଯେ କେନ୍ତା କରି ଆମେ ଭଲ୍ କର୍ମା। ସେଥିର୍ଲାଗି ଆମେ ସମସ୍ତେ ଅଛୁ, ଆମେ ଛାତ୍ରଛାତ୍ରୀ ଅଛୁ।
ଆଜି ସେ କଷଣ ହେଲା ଅବସାନ। ଆଜି ସେ କଷଣ ହେଲା ଅବସାନ। ଅପସରି ଗଲା ବିଦେଶୀ ଶାସନ। ଅପସରି ଗଲା ବିଦେଶୀ ଶାସନ। ହିମାଳୟ ଠାରୁ କୁମାରିକା ଯାଏ। ହିମାଳୟ ଠାରୁ କୁମାରିକା ଯାଏ।
ହିମାଳୟ ଠାରୁ କୁମାରିକା ଯାଏ।
ମହାତ୍ମା ଗାନ୍ଧୀ, ଜବାହରଲାଲ।
ଟେକରେ ବିସ୍କୁଟ, ଟେକରେ ବିସ୍କୁଟ ଟେକ।
ଦିଅ ଦିଅ ଦିଅ, ଆମକେ ଦିଅ। ଏ ହାଡ଼କେ କାଁ ଦଉଛୁ ରେ? କାଁ ହାଡ଼କେ ଦଉଛୁ? ହଁ, ତିନ୍ ଲାଇନ୍ ଦଉଛ, ଗୁଟେ ଲାଇନ୍ ଦିଅ ତ କି ହେଲେ। ଆରେ ବଜାର ପିଲାକେ ଦେଇଦେଲୁ, ହେଟାକେ ଦେଲୁ ରେ।